ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ବସି ନିଜ ମୋବାଇଲରେ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ NPCI ଜରିଆରେ ଆପଣଙ୍କର ଆଧାର ସିଡ଼ିଂ ପ୍ରୋସେସ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ସେଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ମୋବାଇଲର ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ NPCI। ମୁଁ ଏଠାରେ ସର୍ଚ୍ଚ କରୁଛି NPCI। ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଯାହାକି ପ୍ରଥମ ୱେବସାଇଟ୍କୁ ଭିଜିଟ୍ କରିବେ। NPCIର ୱେବସାଇଟ୍କୁ ଆସିବା ପରେ ଆପଣ ଏଠାରେ ଦେଖିପାରିବେ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଯାହାକି କନଜ୍ୟୁମର ଅପସନ୍ ଆସିଯିବ। ସିମ୍ପଲ୍ କନଜ୍ୟୁମର ଉପରେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କରିବା ପରେ ଏଠାରେ ବହୁତ ସାରା ଅପସନ୍ ଆସିଯିବ ଏବଂ ଲାଷ୍ଟରେ ଆପଣ ଦେଖିପାରିବେ ଭାରତ ଆଧାର ସିଡ଼ିଂ ଏନେବଲ୍ ବା BASE, ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ କିଛି ସମୟ ଲୋଡ଼ିଂ ନେବ। ଆପଣ ଦେଖିପାରୁଥିବେ, ଆପଣଙ୍କୁ 8 ମିନିଟ୍ ମଧ୍ୟରେ ଆପଣଙ୍କର ଆଧାର ସିଡ଼ିଂ ପ୍ରୋସେସ୍ରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଏଠାରେ ଆପଣ ଫଟାଫଟ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଦେବେ, ଯାହାକି 8 ମିନିଟ୍ ମଧ୍ୟରେ, ନଚେତ୍ ସିଜନ୍ ଏକ୍ସପାୟାରି ହୋଇଯିବ। ପ୍ରଥମରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲ୍ ଏଠାରେ ଏଣ୍ଟର କରିଦେବେ। ଯାହା ବି ଆପଣଙ୍କର ଆଧାର କାର୍ଡ଼ ନମ୍ବର ହୋଇଥିବ, ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ, ତଳେ "Request for Aadhaar seeding" option ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନେମ୍କୁ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ ମୋ ବ୍ୟାଙ୍କ ଆକାଉଣ୍ଟର ନେମ୍କୁ ଏଣ୍ଟର କରିଦେଉଛି। ଯେହେତୁ ମୋର କାନାରା ବ୍ୟାଙ୍କ, ମୁଁ ଏଠାରେ ମୋର କାନାରା ବ୍ୟାଙ୍କକୁ ସିଲେକ୍ଟ କରିଦେଉଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଏଠାରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ସିଡ଼ିଂ ଟାଇପ୍ରେ ଏଠାରେ ତିନୋଟି ଅପସନ୍ ଥିବ। ଯଦି ଫ୍ରେଶ୍ ଆପଣ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ଚାହାନ୍ତି, ତାହେଲେ ପ୍ରଥମରେ ଆପଣ ଦେଖିପାରୁଥିବେ, ଫ୍ରେଶ୍ ସିଡ଼ିଂ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଆକାଉଣ୍ଟ ନମ୍ବର ପଚାରିଛି। ସିମ୍ପଲ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଯାହା ବି ହୋଇଥିବ, ଆପଣ ଏଣ୍ଟର କରିଦେବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବା ପରେ ପୁଣି ଥରେ ଆପଣ ଏଠାରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଯାହାକି ଏଣ୍ଟର କରିଦେବେ। କନଫର୍ମ ବ୍ୟାଙ୍କ ଆକାଉଣ୍ଟକୁ ଏଣ୍ଟର କରିବା ପରେ ଏଠାରେ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଯାହାକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ଏଠାରେ ଭଲ ଭାବରେ ପଢ଼ିପାରନ୍ତି। ଏଠାରେ ପଢ଼ିପାରିବା ପରେ ନେକ୍ସଟରେ ଦେଖିପାରୁଥିବେ, ପୁଣି ଥରେ ଆଉ ଏକ ଟର୍ମ ଆଣ୍ଡ କଣ୍ଡିସନ୍ ପଚାରିଛି, ତାହା ମଧ୍ୟ ପଢ଼ିଦେବେ। ପଢ଼ିବା ପରେ ଦେଖିପାରୁଥିବେ, ତଳେ ଏକ କ୍ୟାପଚା ରହିଛି। ଯଦି ଏ କ୍ୟାପଚାଟି ଆପଣ ବୁଝିପାରୁନାହାନ୍ତି, ତାହେଲେ ଏହାକୁ ଆପଣ ଚେଞ୍ଜ କରିପାରିବେ। ଚେଞ୍ଜ କରିବା ପରେ ଆଉ ଏକ କ୍ୟାପଚା ମଧ୍ୟ ଏଠାରେ ଆସିଯିବ। ନେକ୍ସଟରେ ଆପଣ କ୍ୟାପଚାଟିକୁ ଏଠାରେ ଏଣ୍ଟର କରିଦେବେ। କ୍ୟାପଚାଟିକୁ ଏଣ୍ଟର କରିବା ପରେ ଆପଣଙ୍କୁ ନେକ୍ସଟରେ ଦେଖିପାରୁଥିବେ, ପ୍ରୋସିଡ଼ ଅପସନ୍ ଅଛି। ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ। ସିମ୍ପଲ୍ ଆପଣ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିବା ପରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିବ। ଆପଣ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଯାହାକି ଲିଙ୍କ ହୋଇଯିବ। ଆପଣ ନିହାତି ରୂପେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ଆପଣଙ୍କର କିଛି ବି କ୍ୱେରି ରହେ ବା କିଛି ବି ପ୍ରୋବ୍ଲେମ୍ ରହେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଆପଣ ନିହାତି ରୂପେ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ।